ରଥଯାତ୍ରାରେ ଘଟିଥିବା ଅଘଟଣ ପାଇଁ ମର୍ମାହତ ବୋଲି କହିଲେ ମୁଖ୍ୟମନ୍ତ୍ରୀ। ଘଟଣାର ତଦନ୍ତ ପାଇଁ ଉନ୍ନୟନ କମିଶନର ଅନୁ ଗର୍ଗଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆଗକୁ ମୁଖ୍ୟ ଫୋକସ୍ରେ ରହିଛି ରଥ ପରିଚାଳନା ଓ ଭକ୍ତଙ୍କ ସୁରକ୍ଷା, ଟ୍ରାଫିକ୍ ନିୟନ୍ତ୍ରଣ ଏବଂ ଅଗ୍ନିଶମ ସେବା। ଭୁବନେଶ୍ୱର ପୁରୀ ରାଜରାସ୍ତାରେ ଗାଡ଼ି ଚଳାଚଳ ନିୟନ୍ତ୍ରଣ କରାଯିବ। ଅନଧିକୃତ ଗାଡ଼ିକୁ ଭିଡ଼ ମଧ୍ୟରେ ପ୍ରବେଶ କରିବାକୁ ଦିଆଯିବ ନାହିଁ। ଅଗ୍ନିଶମ ସେବା ବିଭାଗକୁ ସମୁଦ୍ର କୂଳ ଓ ଅନ୍ୟ ହଟସ୍ପଟ୍ ଅଞ୍ଚଳରେ ସଜାଗ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ପୁରୀରେ ପହଞ୍ଚି ଶରଧାବାଲି ଦଳାଚକଟା ଘଟଣାର ସ୍ଥିତି ନେଇ ସେ ସମୀକ୍ଷା କରିଛନ୍ତି। ଏ ଅବସରରେ ସେବାୟତମାନେ ଶୃଙ୍ଖଳିତ ଭାବେ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମସ୍ତ ନୀତି କରିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି। ଅରୁଣ ସ୍ତମ୍ଭ ଛୁଇଁବା ବାରଣ ଘଟଣା ଦୁର୍ଭାଗ୍ୟଜନକ। ତେବେ ଏ ଅବସରରେ ଅରୁଣ ସ୍ତମ୍ଭ ପ୍ରସଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଛନ୍ତି ସେବାୟତ।
ଦୃଷ୍ଟିକୋଣରୁ ବା ପୋଲିସ ସୁରକ୍ଷା ଦୃଷ୍ଟିକୋଣରୁ ତ୍ରୁଟି ବିଚ୍ୟୁତି ଥିଲା, ସେଥିପାଇଁ ମଧ୍ୟ ତାକୁ ଆବଶ୍ୟକୀୟ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ସେଥିପାଇଁ ମଧ୍ୟ ଡିସିଙ୍କ ମାଧ୍ୟମରେ ଏକ କମିଟି କରିକିରି ଆଗାମୀ ଦିନ ରିପୋର୍ଟ ଆସିଲା ପର୍ଯ୍ୟନ୍ତ ମଧ୍ୟ ଏହାକୁ ଅପେକ୍ଷା କରାଯାଇଛି। ଏବଂ ଏଭଳି ଘଟଣା ଶନିବାର ଏବଂ ରବିବାର ଛୁଟି ଥିବା କାରଣରୁ ଏବଂ ସୁନାବେଶ ପାଇଁ ନିଶ୍ଚିତ ଭାବରେ ବହୁତ ଭିଡ଼ ହେବ, ନୀଳାଦ୍ରି ବିଜେରେ ମଧ୍ୟ ଏ କାର୍ଯ୍ୟକ୍ରମରେ ବହୁତ ଭକ୍ତ ଆସିବେ, ଏଥିରେ ସମ୍ପୂର୍ଣ୍ଣ ଭାବରେ ଯୋଡ଼ି ଦିଆଯାଇଛି। ଯେଉଁ ତ୍ରୁଟି ହେଲା ତାହା କିଭଳି ଭାବରେ ଆଗାମୀ ଦିନରେ ନ ହେବ ସେଥିପାଇଁ ମଧ୍ୟ ଆମେ ଆଜି ଏ ବୈଠକର ଆବଶ୍ୟକତା ଥିଲା ଏବଂ ତାକୁ ମଧ୍ୟ ଆଜି ଆମେ ଏ ଦାୟିତ୍ୱକୁ ଆହୁରି ଅଧିକ ତାଙ୍କୁ କ୍ରିୟାଶୀଳ କରେଇଛୁ।
କୌଣସି ଜାଗାରେ କିଛିଟା ତ୍ରୁଟି ରହିଲା, ଭୁଲ ରହିଲା, ଯେହେତୁ ଏଇ ଲୋକ ମରିଲେ, ସେଥିପାଇଁ ମଧ୍ୟ ଆମେ ଆମର ବକ୍ତବ୍ୟ ରଖିଲୁ ଏବଂ ଏହାର ଯେମିତି ପୁନରାବୃତ୍ତି ନ ହୁଏ। ମହାପ୍ରଭୁଙ୍କର ଆଗାମୀ ଦିନରେ ବାହୁଡ଼ା ଯାତ୍ରା ଅଛି, ସୁନାବେଶ ଅଛି, ନୀଳାଦ୍ରି ବିଜେ ଅଛି, ତାହା କେମିତି ଶୃଙ୍ଖଳିତ ଭାବରେ ହେବ ସେଥିପାଇଁ ଆମେ ସମସ୍ତେ ସଜାଗ ରହିବୁ ଏବଂ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଲୁ।
ଆମେ କହିଲୁ ଜଗନ୍ନାଥଙ୍କର, ଆମେ କସମ ଖାଇ କହୁଛୁ, ଜଗନ୍ନାଥଙ୍କର ଆମେ ସେବାରେ କୌଣସି ଭାବରେ ତ୍ରୁଟି କରିବୁନି। ଆଉ ଯେତେ ଶୀଘ୍ର ହଉ, ଯେତେ ଚେଷ୍ଟା ହଉ ଯେ ପ୍ରଭୁଙ୍କର ଯେମିତି ନୀତି ତ୍ୱରାନ୍ୱିତ ହେଇକରି ଯେମିତି କାର୍ଯ୍ୟ ସମ୍ପୂର୍ଣ୍ଣ ହେବ।
ସମସ୍ତ ଦାବି ଗୁଡ଼ିକ ଅତି ଆନନ୍ଦର ସହିତ ସେ ବିଶ୍ଳେଷଣ କରି ପୂରଣ କରିବେ ବୋଲିକା ସେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଏବଂ ଆମର ଆଶା ଓ ବିଶ୍ୱାସ ଜଗନ୍ନାଥ ତାଙ୍କୁ ଆଶୀର୍ବାଦ ଦେଇଥାନ୍ତୁ, ସିଏ କାର୍ଯ୍ୟରେ ଏଇ ସବୁ କାର୍ଯ୍ୟ ଗୁଡ଼ିକ ଯେଉଁ ହେବ ସୁଫଳ ଭାବରେ ହେଉ।